ହ୍ୟାଲୋ ଫ୍ରେଣ୍ଡସ୍, ପ୍ରାକ୍ଲର୍ନକୁ ସ୍ୱାଗତ କରୁଛି। ଆଜି ଆମେ ମହାଭାରତ ବିଷୟରେ କିଛି ପ୍ରଶ୍ନ ଦେଖିବା, ଯାହାକି ପାର୍ଟ 1 ଭିଡ଼ିଓରେ, ପୂର୍ବ ଭିଡ଼ିଓରେ ମୁଁ କହିଥିଲି। ପାର୍ଟ 2 ଭିଡ଼ିଓରେ ଆସନ୍ତୁ କିଛି ପ୍ରଶ୍ନ ଦେଖିବା। ସାଙ୍ଗମାନେ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆଜିର ପ୍ରଥମ ପ୍ରଶ୍ନ, ଇନ୍ଦ୍ରଦେବଙ୍କ ବାହନ କିଏ? ଆଉ ଥରେ କହି ରଖୁଛି, ଇନ୍ଦ୍ରଦେବଙ୍କ ବାହନ କିଏ? ଉତ୍ତର ଐରାବତ ହସ୍ତୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଯୁଗରେ ବିଷ୍ଣୁ ରାମଙ୍କ ଅବତାର ଧାରଣ କରିଥିଲେ? ଆଉ ଥରେ କହି ରଖୁଛି, କେଉଁ ଯୁଗରେ ବିଷ୍ଣୁ ରାମଙ୍କ ଅବତାର ଧାରଣ କରିଥିଲେ? ଉତ୍ତର ତ୍ରେତୟା ଯୁଗରେ। ପରବର୍ତ୍ତୀ ପ୍ରଶ୍ନ, ପ୍ରହ୍ଲାଦ କାହାର ପୁତ୍ର? ଆଉ ଥରେ କହି ରଖୁଛି, ପ୍ରହ୍ଲାଦ କାହାର ପୁତ୍ର? ଉତ୍ତର ହିରଣ୍ୟକଶ୍ୟପୁ। ପରବର୍ତ୍ତୀ ପ୍ରଶ୍ନ, ରାମଙ୍କ ଗୁରୁ କିଏ? ଆଉ ଥରେ କହୁଛି, ରାମଙ୍କ ଗୁରୁ କିଏ? ଉତ୍ତର ବିଶ୍ୱାମିତ୍ର। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣଙ୍କ ଗୁରୁ କିଏ? ଆଉ ଥରେ କହି ରଖୁଛି, ଶ୍ରୀକୃଷ୍ଣଙ୍କ ଗୁରୁ କିଏ? ଉତ୍ତର ସନ୍ଦୀପନୀ। ପରବର୍ତ୍ତୀ ପ୍ରଶ୍ନ, ଯୁଗ କେତେ ପ୍ରକାରର? ଆଉ ଥରେ କହି ରଖୁଛି, ଯୁଗ କେତେ ପ୍ରକାରର? ଉତ୍ତର 4 ପ୍ରକାରର। ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୁ ପୁରାଣ ଅନୁସାରେ ପ୍ରଥମେ କିଏ ମୃତ୍ୟୁବରଣ କରିଥିଲେ? ଆଉ ଥରେ କହି ରଖୁଛି, ହିନ୍ଦୁ ପୁରାଣ ଅନୁସାରେ ପ୍ରଥମେ କିଏ ମୃତ୍ୟୁବରଣ କରିଥିଲେ? ଉତ୍ତର ଯମ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତରେ କେତୋଟି ପର୍ବ ଅଛି? ଆଉ ଥରେ କହି ରଖୁଛି, ମହାଭାରତରେ କେତୋଟି ପର୍ବ ଅଛି? ଉତ୍ତର 18ଟି। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧାରୀଙ୍କ ପିତାଙ୍କ ନାମ କ'ଣ? ଆଉ ଥରେ କହି ରଖୁଛି, ଗାନ୍ଧାରୀଙ୍କ ପିତାଙ୍କ ନାମ କ'ଣ? ଉତ୍ତର ସୁବଳ। ପରବର୍ତ୍ତୀ ପ୍ରଶ୍ନ, କୌରବମାନଙ୍କର ମା କିଏ? ଆଉ ଥରେ କହି ରଖୁଛି, କୌରବମାନଙ୍କର ମା କିଏ? ଉତ୍ତର ଗାନ୍ଧାରୀ।